ଆଜିଠୁ ଆରମ୍ଭ ହେବ ବିଶ୍ୱକପ୍ ହକି ମହାମୁକାବିଲା। ରାଜଧାନୀର କଳିଙ୍ଗ ଷ୍ଟାଡିୟମ ଓ ରାଉରକେଲାର ବିର୍ସା ମୁଣ୍ଡା ଆନ୍ତର୍ଜାତୀୟ ହକି ଷ୍ଟାଡିୟମରେ ଖେଳାଯିବ ମ୍ୟାଚ୍। ଏଥିପାଇଁ ସ୍ମାର୍ଟ ସିଟି ଭୁବନେଶ୍ୱର ଓ ଷ୍ଟିଲ୍ ସିଟି ରାଉରକେଲାରେ କଡ଼ା ସୁରକ୍ଷା ବ୍ୟବସ୍ଥା ହୋଇଛି। ଭୁବନେଶ୍ୱରରେ ମୁତୟନ ହେବେ 81 ପ୍ଲାଟୁନ୍ ପୋଲିସ ଫୋର୍ସ। ଡିସିପିଙ୍କ ନେତୃତ୍ୱରେ 13 ଏଡିସିପି, 33 ଏସ୍ପି, 62 ଇନ୍ସପେକ୍ଟର ଦାୟିତ୍ୱରେ ରହିବେ। ଓଡ୍ରାଫ୍ ଓ ଅଗ୍ନିଶମ ବାହିନୀ ବି ମୁତୟନ ହେବେ। ଷ୍ଟାଡିୟମ ଭିତରେ ମୁତୟନ ଥିବା ପୋଲିସ ୟୁନିଫର୍ମରେ ରହିବେ ନାହିଁ। ହକି ବିଶ୍ୱକପ୍ ଡ୍ୟୁଟିରେ ଥିବା ପୋଲିସ ଅଫିସରମାନେ ସ୍ୱତନ୍ତ୍ର ବ୍ୟାଜ୍ ପିନ୍ଧିବେ। ହୋଟେଲରୁ ଷ୍ଟାଡିୟମ ଯାଏଁ ରହିବ କଡ଼ା ସୁରକ୍ଷା ବ୍ୟବସ୍ଥା। ଟ୍ରାଫିକ୍ ନିୟନ୍ତ୍ରଣ ଓ ପାର୍କିଂ ବ୍ୟବସ୍ଥା ଉପରେ ମଧ୍ୟ ଗୁରୁତ୍ୱ ଦିଆଯାଇଛି। ବିର୍ସା ମୁଣ୍ଡା ଆନ୍ତର୍ଜାତୀୟ ହକି ଷ୍ଟାଡିୟମରେ ବ୍ୟାପକ ସୁରକ୍ଷା ବ୍ୟବସ୍ଥା ହୋଇଛି। ସହର ଓ ସହର ବାହାରୁ ଆସୁଥିବା ଦର୍ଶକଙ୍କ ପାଇଁ ରୁଟ୍ ଚାର୍ଟ ସହ ପାର୍କିଂ ବ୍ୟବସ୍ଥା ନେଇ ଭିଡିଓ ଫୁଟେଜ୍ ଜାରି କରାଯାଇଛି। ସମସ୍ତ ରୁଟ୍କୁ ଚିହ୍ନଟ କରାଯାଇ ବିଭିନ୍ନ ଗେଟ୍ ସମ୍ପର୍କରେ ସୂଚନା ଦିଆଯାଇଛି। ସୁରକ୍ଷା ପାଇଁ 56 ପ୍ଲାଟୁନ୍ ପୋଲିସ ଫୋର୍ସ ମୁତୟନ ହୋଇଛନ୍ତି। 2 ଏସ୍ପି, 21 ଡିଏସ୍ପି, 52 ଇନ୍ସପେକ୍ଟର ନିୟୋଜିତ ହେବେ। ଅନ୍ୟପଟେ ରାଉରକେଲା ବିର୍ସା ମୁଣ୍ଡା ଷ୍ଟାଡିୟମରୁ ବିଶ୍ୱକପ୍ ଅଭିଯାନ ଆରମ୍ଭ କରିବ ଭାରତ। ସ୍ପେନ୍ ସହ ରହିଛି ପ୍ରଥମ ମୁକାବିଲା। ଭାରତ ହକି ବିଶ୍ୱକପ୍ ଚାମ୍ପିୟନ ହେବାର ସୁଯୋଗ ରହିଛି। ଏହା କହିଛନ୍ତି ଅଧିନାୟକ ହରମନପ୍ରୀତ ସିଂ। ଆଜି ସନ୍ଧ୍ୟା 7ଟା ବିର୍ସା ମୁଣ୍ଡା ଷ୍ଟାଡିୟମରେ ଭାରତ ସ୍ପେନ୍ ବିପକ୍ଷରେ ଆରମ୍ଭ କରିବ ପ୍ରଥମ ମ୍ୟାଚ୍। ଅନ୍ୟପଟେ ଆଜି ରାଉରକେଲା ଯିବେ ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକ। ସନ୍ଧ୍ୟା 7ଟାରେ ବିର୍ସା ମୁଣ୍ଡା ହକି ଷ୍ଟାଡିୟମରେ ଭାରତ ସ୍ପେନ୍ ମ୍ୟାଚ୍ ଖେଳାଯିବ। ଏଥିପାଇଁ ଭାରତ ମ୍ୟାଚ୍ ଦେଖିବାକୁ ମୁଖ୍ୟମନ୍ତ୍ରୀ ରାଉରକେଲା ଗସ୍ତ କରିବେ। ପ୍ରଥମ ଦିନରେ ନୂଆ ତିଆରି ହୋଇଥିବା ବିର୍ସା ମୁଣ୍ଡା ହକି ଷ୍ଟାଡିୟମରେ ଦୁଇଟି ମ୍ୟାଚ୍ ଖେଳାଯିବ। ପ୍ରଥମ ମ୍ୟାଚ୍ ଇଂଲଣ୍ଡ ୱେଲ୍ସ ଓ ଦ୍ୱିତୀୟ ମ୍ୟାଚ୍ରେ ଭାରତ ସ୍ପେନ୍ ମଧ୍ୟରେ ହେବ। ଉଦ୍ଘାଟନୀ ମ୍ୟାଚ୍ ବେଳେ ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକ ଉପସ୍ଥିତ ରହିବେ। Bureau report, ANS Odia.